ସମ୍ବିଧାନ ଦିବସ ଉପଲକ୍ଷେ ଆରପିଏମ୍ର ଐତିହାସିକ ପ୍ରତିବାଦ, ମିଡିଆକୁ ଚତୁର୍ଥ ସ୍ତମ୍ଭ ମାନ୍ୟତା ଦାବି। ସମ୍ବିଧାନ ଦିବସ ଅବସରରେ ରାଷ୍ଟ୍ରୀୟ ପତ୍ରକାର ମହାସଂଘ ଆରପିଏମ୍ ପକ୍ଷରୁ ଦିଲ୍ଲୀର ଯନ୍ତର ମନ୍ତରରେ ଏକ ବିଶାଳ ପ୍ରତିବାଦ ଓ ସାର୍ବଜନୀନ ସଭା ଆୟୋଜନ ହୋଇଯାଇଛି। ଏ ପ୍ରତିବାଦରେ ମୁଖ୍ୟ ଦାବି ଥିଲା କେନ୍ଦ୍ରୀୟ ଆଇନ ମାଧ୍ୟମରେ ମିଡିଆକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ସାମ୍ବିଧାନିକ ମାନ୍ୟତା ଦେବା। ଏହି ସନ୍ଦର୍ଭରେ ଆରପିଏମ୍ ପକ୍ଷରୁ ଏକ ବିସ୍ତୃତ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତି ଓ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଆରପିଏମ୍ର ଜାତୀୟ ଅଧ୍ୟକ୍ଷ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ କହିଛନ୍ତି, ସାମ୍ବିଧାନିକ ବା ସାମ୍ବାଦିକମାନେ ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ଦୈନିକ ଜୀବନକୁ ଜିଆଇ ରଖୁଛନ୍ତି ବା ଜୁଆରେ ରଖିଛନ୍ତି। ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସତ୍ତ୍ୱେ ସେମାନେ ଏଯାବତ୍ ସାମ୍ବିଧାନିକ ସୁରକ୍ଷା ଅଧିକାରରୁ ବଞ୍ଚିତ। ଆରପିଏମ୍ ଦିଲ୍ଲୀ ଏନ୍ସିଆର୍ ଅଧ୍ୟକ୍ଷ ବୀରେନ୍ଦ୍ର ସାଇନ ଓ ସଂଗଠନ ସଚିବ ସୁଶୀଲ କୁମାର ଶର୍ମା ସରକାରଙ୍କ ଦ୍ୱାରା ସାମ୍ବାଦିକମାନଙ୍କୁ ମିଳୁଥିବା ସୁବିଧା ଧୀରେ ଧୀରେ ହଟାଯାଉଥିବାରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ ସାମ୍ବାଦିକ ସୁରକ୍ଷା ଆଇନ, ରେଳଯାତ୍ରା ଛାଡ଼ର ପୁନଃ ସ୍ଥାପନ ଓ ମିଡିଆକୁ ଚତୁର୍ଥ ସ୍ତମ୍ଭ ଭାବେ ଆଇନଗତ ସ୍ୱୀକୃତି ଦାବି କରିଛନ୍ତି। ଏ ପ୍ରତିବାଦରେ ସାରା ଦେଶରୁ ଆସିଥିବା ସାମ୍ବାଦିକମାନେ ଉତ୍ସାହର ସହ ଯୋଗ ଦେଇଥିଲେ। Indian Federation of Small and Medium Newspapers, National Media Confederation ଏବଂ ଉତ୍ତରପ୍ରଦେଶ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଭଳି ସଂଗଠନର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବିଶିଷ୍ଟ ଅତିଥି ଓ ବକ୍ତାମାନଙ୍କ ମଧ୍ୟରେ ଭାରତୀୟ ମଜଦୁର ସଂଘର ଦିଲ୍ଲୀ ପ୍ରଭାରୀ ଦେବେନ୍ଦ୍ରନାଥ ପାଣ୍ଡେ, ବମ୍ବେ ହାଇକୋର୍ଟର ବରିଷ୍ଠ ଅଧିବକ୍ତା ମ୍ୟାଥ୍ୟୁ ନେଡୁମ୍ପ୍ରା, ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଅସଦ ଆଲଭି, ବରିଷ୍ଠ ସ୍ତମ୍ଭକାର ବିବେକ ଶୁକ୍ଳା, ପ୍ରଫେସର ଡକ୍ଟର ରବି ଚତୁର୍ବେଦୀ, ଜବାହର ଜୟରଥ, ହେମନ୍ତ କୁମାର ଶର୍ମା ସହ ଅନେକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ସମସ୍ତ ବକ୍ତାମାନେ ଏକ ସ୍ୱରରେ କହିଥିଲେ, ମିଡିଆକୁ ସାମ୍ବିଧାନିକ ମାନ୍ୟତା ଦେବା ଏ ମୁହୂର୍ତ୍ତରେ ଆବଶ୍ୟକତା ରହିଛି। ସାମ୍ବାଦିକ ସୁରକ୍ଷା ହେଲେ ଗଣତନ୍ତ୍ର ସୁରକ୍ଷା ରହିବ। କାର୍ଯ୍ୟକ୍ରମଟିକୁ କୁମାରୀ ଆକାଂକ୍ଷା ସଫଳ ଭାବେ ସଞ୍ଚାଳନ କରିଥିଲେ। ଜାତୀୟ ଆବାହକ ମେହତାବ ଖାନ ଚାନ୍ଦ କାର୍ଯ୍ୟକ୍ରମ ସମନ୍ୱୟ କରିଥିବା ବେଳେ ଜାତୀୟ କୋଷାଧ୍ୟକ୍ଷ ଧୀରଜ କୁମାର ଧନ୍ୟବାଦ ଜ୍ଞାପନ ସହ କାର୍ଯ୍ୟକ୍ରମ ସମାପ୍ତ କରିଥିଲେ। ବ୍ୟୁରୋ।